ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ନୂତନ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜିର ହାଲତ ପୁରା ଖରାପ, କାରଣ ରାତି 3ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଏତେ ଭୋମିଟ୍ ହେଉଛି, କହିବାର କଥା ନାହିଁ। ମେଡ଼ିସିନ ବି ଦେଖନ୍ତୁ, ଏତେ ଆଜି ଖାଇବାକୁ ପଡ଼ିଲାଣି ସକାଳୁ। କ'ଣ କରିବା, ମେଡ଼ିସିନ ତ ସବୁ ଖାଇବାକୁ ପଡ଼ିବ, ନହେଲେ ହାଲତ ତ ଆହୁରି ବିଗିଡ଼ିଯିବ। କାରଣ ଆଉ 2 ଦିନ ପରେ ମୋର ଯିବାର ଅଛି ଟ୍ରେନରେ, ପୁଣି ଜର୍ଣ୍ଣି କରିବାର ଅଛି। ପୁଣି ସେତେବେଳେ ଯଦି ଦେହ ଖରାପ ହେଇଯିବ, ତାହେଲେ ଆଉ ଯାଇ ହେବନି, ଟିକେଟ୍ କ୍ୟାନସଲ୍ କରିବାକୁ ପଡ଼ିବ। ସେଥିପାଇଁ ଏବେଠୁ ଟିକେ ସତର୍କ ହେଇକି ମେଡ଼ିସିନ ଖାଇବୁ। ବାପା ସକାଳୁ ସକାଳୁ ଯାଇକି ମେଡ଼ିସିନ ନେଇ ଆସିଲଣି। ଆଉ ଦେହ ଖରାପ ହେବାର କାରଣ ରିଜନ୍ ଦେଖାଉଛି ଆପଣ, ଦେଖନ୍ତୁ କ'ଣ ପାଇଁ।
ଗରମ ଗରମ ମାଛ ଭଜା ବହୁତ ଟେଷ୍ଟି ହେଇଛି।
ମାଉସୀ ଘରେ ଫିଲର ମୋର ବଢ଼ିଆ ମାତ୍ରାରେ ଭାତ ମାଛ ଖାଇଦେଲୁ। ଏବେ ଭଉଣୀ ଫୋନ୍ କଲାଣି, ଚାଲନ୍ତୁ ଭଉଣୀ ଘରକୁ ଯିବା। ସେଠି ମଧ୍ୟ ଆଜି ଲଞ୍ଚ କରିବାର ଅଛି, ତାଙ୍କ ଘରେ ଖାଇବା। ବର୍ତ୍ତମାନ ଯିବା, ଦିନ 2ଟା ବାଜିଗଲାଣି। ଆଜି ଭଉଣୀ ଘରେ ଲଞ୍ଚ, ସେଥିପାଇଁ ଆଜି ଦେଇ ଘରକୁ ଯିବା। ସିଏ ବି ମୋତେ ଅପେକ୍ଷା କଲାଣି ବହୁତ ଟାଇମ୍ରୁ। ଚାଲନ୍ତୁ ଫଟାଫଟ ବାହାରିକି ରେଡ଼ି ହେଇକି ପଳେଇବା। ତାପରେ ତାଙ୍କ ଘରେ ସବୁ କ'ଣ କ'ଣ ସବୁ ଖାଉଛୁ, କେମିତି ପ୍ରିପାରେସନ୍ ଦେଇ କରୁଛି, ସବୁ ଦେଖିବା। ଚାଲନ୍ତୁ। ଆଜି ପହଞ୍ଚି ଯାଇଛି ଭଉଣୀ ଘର ଠେଇକି। ଦେଇ ଘରେ ଆମେ ଖାଇବୁ।
हम दोनों सिंदूर और मंगलसूत्र
ବହୁତ ପ୍ରକାର ଆଇଟମ୍ କରିଛି ଦେଇ: ଭାତ, ମାଛ ତରକାରୀ, ମାଛ ଭଜା, ଚୁଙ୍ଗୁଡ଼ି ଭଜା, ଚୁଙ୍ଗୁଡ଼ି ଫ୍ରାଏ।
आज वो कसम फिर भी हमें
ଭାଇ ଭଉଣୀ ମାନେ ମିଶିକି ଖାଇଦେବୁ। ଭଣଜାମାନେ ଅଛନ୍ତି ତାଙ୍କ ହୋଟେଲରେ। ଚାଲୁ ଆମେ ଖାଇଦେବା, ପୁଣି ଖାଇସାରିଲା ପରେ ପୁଣି ଘରକୁ ପଳେଇବା।
हमारी
ବର୍ତ୍ତମାନ ଲାଲୁ ଆସିଗଲେ। ବର୍ତ୍ତମାନ ଦେଇର ମୋର ବସିଲୁ ଖାଇଲୁ ଖାଇବାକୁ। ଚଞ୍ଚଳ ଖାଇଦେବା। ଦେଇକି ପ୍ରବଳ ଜୋରେ ଭୋକ ହେଲାଣି। ମୋତେ ଅପେକ୍ଷା କରିକି 2:30 ବାଜିଗଲାଣି।
2:30 ଦେଖିଲୁ, 3ଟା ବାଜିଲାଣି।
3ଟା ହେଲାଣି। ଦେଇକି ପ୍ରବଳ ଭୋକ, ଗ୍ୟାସ୍ ପେଟ। ଯଦି ପୁଣି ଭୋକ ହେଇଯିବ, ପୁଣି ଗ୍ୟାସ୍ ମୁଣ୍ଡ ବିନ୍ଧା ହବ।
ଦେଖନ୍ତୁ, ଭାତ, ଚିକେନ, ଚୁଙ୍ଗୁଡ଼ି ଫ୍ରାଏ, ଚୁଙ୍ଗୁଡ଼ି ପାଣି, ସନ୍ତୁଳା, ମାଛ ଭଜା।
ଶୀଘ୍ର ଶୀଘ୍ର ଖାଇଦେବା।
ଏଟା କି ମାଛ?
ଏଇଟା ନା, ଶିରାମୁଣ୍ଡି କଣ।
କଠମୁଣ୍ଡି?
ବର୍ତ୍ତମାନ ଖାଇବା ପିଇବା ସରିଗଲା। ଏବେ ଟିକେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦେଇ ଘର, ଏଇଟା ବାରି ଆମର। ବାରିରେ ସ୍କୁଲଟେ ହେଇଛି। ଝୁଲାରେ ଆମେ ଝୁଲୁଛୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ମାରୁତି ନଗରରେ ଯାଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଦେଇଘର ବାରିରେ ଅନୁଷ୍ଠିତ। ମେନ୍ ଗେଟ୍, ପିଲାଙ୍କ ପାଇଁ ଖେଳଣା, ଛୋଟ ଛୋଟ ପିଲାଙ୍କ ପାଇଁ। ଚାଲନ୍ତୁ ସ୍କୁଲ ସାରା ବୁଲିବା। ଦେଖନ୍ତୁ, ସ୍କୁଲ ଛୁଟି ହେଇଯାଇଛି।
ବୋର୍ଡଟାକୁ କେମିତି ଭିଡ଼ି ଦେଇଛି ଗ୍ଲାସ୍ ଫ୍ଲାସ୍ ପୁରେଇକି। ଏଇଟା ଡାଙ୍ଗ ତୋର କୋଉଟାର ଖଣ୍ଡିଆ ହେଇଛି ନା କଣ? ଦି ଭାଇଙ୍କ ଜାଗା ସିଏ ହଉଛି କଣ କରୁଛି କହିଲୁ? ସିଏ କେତେ ପଇସା ଦଉଥିଲା ନା ଖର୍ଚ୍ଚ କରିବାକୁ ଦଉଥିଲା, ସବୁ କରୁଥିଲା।
ସରସ୍ୱତୀ ଶିଶୁ ମନ୍ଦିର ମେନ୍ ଗେଟ୍, ସେଠି ଅଫିସ୍ ରୁମ୍, ଏଠି ପିଲାଙ୍କ ପାଇଁ ଖେଳଣା ସବୁ ଲାଗିଛି। ଦି ମହଲା କୋଠା, ବିଭିନ୍ନ ପ୍ରକାର ଘର ଦ୍ୱାର, ଏଠି ବରଫ ଫ୍ୟାକ୍ଟ୍ରି।
ଏଇଠି ବରଫ ହେଉଛି ନା ଏବେ ବି? ଏଟା ହେଲା ବରଫ ଫ୍ୟାକ୍ଟ୍ରି ଦେଇଘର।
କାଲି ସୋମବାର ତ ବନ୍ଦ ଅଛି ଆଉ।
ଦେଇଘର ଗାଡ଼ିଆ ଛୋଟବେଳେ ବହୁତ ପରିଷ୍କାର ହେଉଥିଲା, କିନ୍ତୁ ଏବେ ଅପରିଷ୍କାର ହେଇଗଲାଣି ପୁରା। ଆଉ କେହି ଚଳପ୍ରଚଳ କରୁନାହାନ୍ତି ଏବେ ତ, ଆଉ ଗାଡ଼ିଆରେ କେହି ଗାଧଉନାହାନ୍ତି।
ସେତେବେଳେ କଣ ସମସ୍ତେ ଗାଡ଼ିରେ ଗାଧଉଥିଲେ, ଚାଲୁଥିଲା ପାଣି ଯୋଉ କୁଆଡ଼େ ନଥିଲା। ଆଉ ଯେ ଯାହା ତ ସମସ୍ତଙ୍କର ପାଣି।
ସେମାନେ ତ ବୋରିଂ କରିସାରିଲଣି ଆଉ।
ବୋରିଂ ମ୍ୟୁନିସିପାଲିଟି ପାଣି ଆଇଲା ହେଇଥିଲା।
ଚାଲନ୍ତୁ ଉପରକୁ ଯିବା, ଏବେ ମିମିକି ଦେଖିବା।
ଆଲୋ ମାକଡ଼ୁ, ନା ନା ଆଇ।
ଇଏ ହେଲା ଡାଙ୍ଗ।
ଖାଲି ତମେ ଯାନା, ସେ ବାରୁଛି ବୋଲି ସେ ଖାଲି ଦୌଡ଼ଦାଡ଼ କରୁଛି ଦେଖ।
ଏଇ ଦିଆ ହେଇଛି ବା, ସେ କ'ଣ ଦେଖିବ ନା କ'ଣ?
ହଁ, ସେ ବାସ୍ନା ବାଜୁନି।
ମିମି।
ଯାନା ରେ।
କବାଟ ଦିଆ ହେଇଛି ବା।
ଆଁ? ଜମା ଖୋଲନା।
ନା ନା, ଖୋଲୁନି। ମିମି।
କୋଉଠି ଲୁଚିକି ଥବ ଦଶରେ।
ମିମି, ଦେଖନ୍ତୁ ମିମିକି। ଆ ଆ ଆ।
ଆଇଲା।
ମିମି।
ଆସିନି।
ଆ।
କୋଉଠି ଗୋଟେ ଥିରିକିରି ଲୁଚିକି ଥବ।
ନାମ ଅଛି, ଆସିଛି ନା, ଆସୁନୁ ଏଠିକି।
ପଳେଇ ଆସିବ।
ମିମି ଛାତ ଉପରେ ଅଛି। ମିମି, ଆ ଆ ଆ।
ମିମି।
ଏ ଡାଙ୍ଗ ବହୁତ ବର୍ଷ ହେଲା ରହିଲାଣି।
ଏଇଠି ଶୋଇବ ତାଙ୍କ ଦିଅ। କଣ ସେ ଗଲାନି, ତୁ ଯା।
ମିମି, ଆ ଆ ଆ। ବର୍ତ୍ତମାନ ମୁଁ ଚଢ଼ିଛି ବେଲ ଗଛ ଉପରକୁ ବେଲ ତୋଳିବା ପାଇଁ, କିନ୍ତୁ ବେଲ କିଛି ଜଣାପଡ଼ୁନି। ଏଥର ଟାଇମ୍ ହେଇଗଲା, ଭଉଣୀ ଘରୁ ବିଦାୟ ନେଇଯିବା, ତାପରେ ଆମେ ଚାଲିବା। ଚାଲନ୍ତୁ ଯିବା ହାରି ଘରକୁ।
ମୁଁ ଯୋଉ ସେଦିନ ରଖିଥିଲି। ହଁ, ସେଇଥିରେ ମୁଁ ରଖିଥିଲି। ଏଇ ହେଇ ଅଛି ବୋଧେ ଏଥିରେ ଗୋଟେ ଯୋଡ଼େ ସେ ଲାଭ ଦେଇଥିବ ସେତକ। ଏଡ଼ିକି ଏଡ଼ିକି।
ଏଡ଼ିକି ଏଡ଼ିକି ଖାଲି ଯୋଉ ମହୁରାଡ଼ି ଯୋଉ ମାଛ ନୁହଁ, ସେମିତିଆ।
ଓହୋ। ତାପରେ ସେ ଗଲା ବେଳକୁ ସେ ବଛା ବଛି ହେଇଗଲା।
ଦେଖନ୍ତୁ ନେଉଳ ଆମର।
ଏଇ।
ଏ।
ଆଉ ଇଏ ଶୁଖୁଆ ନା, ଛୋଟ ଛୋଟ ଶୁଖୁଆ ସିନା, ବଢ଼ିଆ ଶୁଖିଲା ଶୁଖୁଆ ଏଇଟି ନା, ଲୁଣ ବେଶୀ ନାହିଁ ଯାଇଲୁଟି।
ଦେଖନ୍ତୁ କେତେ ଶୁଖୁଆ ଦେଇ ରଖିଛି। ହାଇଦ୍ରାବାଦ ନବା, ପୁନେ ନବା।
ଖାଇନି ବା, ଭୋକ କଲାଣି।
ଝୁମୁରି।
ପୁରା ଭାଇକା କଣ ଗୋଡ଼ ପକେଇଦେଲେ ଯେ ମଝିରେ କିନି ଗୋଡ଼ ପକେଇଦେଲେ, ତାଙ୍କ ହଗି ମୁତି ଦେଲା, ଚାଲି ପାଇଲାନି, ଘୁଷୁଟିକିରି ଗଲା ଭଳିଆ ଗଲା। ତାର ଗୋଟେ ଗୋଡ଼ କୋଉଠାରେ କଣ କେଜାଣି।
ଏଟା ମାଇଟା ବୋଧେ।
ହଁ, ମାଇଟା। ଆରେ କଣ କହୁଛୁ, ସେ ବ୍ୟାଗରେ ଦେବି ନା ଏମିତି ଦବୁ?
ବ୍ୟାଗ ଦେ ଦେ।
ତୋ ବୋଉ ଯଦି ରଖିବ କଣ ତୋର ଇଏ ବଢିଆ ଶୁଖିଲା ଶୁଖୁଆ ହେଇଛି। ମୋଟୁ ନା ଦେଇଥିଲେ ଶୁଖିଲା ଶୁଖୁଆ ଯେ ତାଙ୍କର ଟିକେ ଛୋଟ ଛୋଟ।
ଆଉ ଗୋଟେ ଶୁଖୁଆ ଦଉନ, ଖାଇବ।
ହୁଁ, ହେ ନା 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 ନା, କଞ୍ଚା ଶୁଖୁଆରେ ନା ଛୋଟ କରିବ ତାକୁ ବାନ୍ଧ।
ଝୁମୁରି ଖେଳୁଛି। ଝୁମୁରି, ମଙ୍ଗୁସ।
ଚାଲେ।
ମଙ୍ଗୁସ।
ତାକୁ ଧରିବୁ ନା କଣ?
ମଙ୍ଗୁସ।
ଖାଇବ କେତେବେଳୁ ଖାଇନି ବା।
ର।
ତାକୁ ଚିହ୍ନିନି ତ ସେ ଶାଶୁ। ଯିବୁ ହେରି ରେ?
ହୁଁ।
ଆସିବୁ?
ନା ମ, ଆଉ କିଏ ଆସୁଛି? ତାର ଶୀତ ହଉଛି। ଦେଖ ତ ନେଉଳ କେମିତି ବଢ଼ିଆ ମାତ୍ରାରେ ବସିଛି ମୋ କୋଳରେ।
ଚାହୁଁଥିଲେ ବସି ବସି କାମ କିଛି ଆଉ ଅନେଇଲୁ, ଭାଇ ତାକୁ ଛାଡ଼ିଦେବେ, ଗାଧେଇବେ। ସେ ଏଇ ଖଣ୍ଡକ ଯାକ ବୁଲିବ, ଭାଇ ପାଖକୁ ଯିବ, ସେ ପାଚିରେ ଦୌଡ଼ିବ, ଏମିତି ଦୌଡ଼ି ଦୌଡ଼ି ସେପଟକୁ ଯିବ। ଭାଇ ଯେମିତି ଘରକୁ ଯିବେ ସେଠୁ ଯିବ, ଚା ଖାଇବାକୁ ଭାଇ ଦେଖିଦେଇକିରି ଆସିବ ଅଛନ୍ତି କି ନାହିଁ। ସେଠୁ ଯିବ, ଏମିତି ଦି ଗୋଡ଼ ଠିଆ ହବ, ଭାଇ ଏମିତି ହାତ ଦେଖେଇଦେବେ, ଚଢ଼ିଯିବ, ସେଠୁ କୋଳରେ ଟିକେ ବସି ପଡ଼ିବ, ପୁଣି ଦୌଡ଼ିକିରି ଆସିବ।
ପୁଣି ପାଚେରୀରେ ଦୌଡ଼ିବ, ପୁଣି ମନେ ପଡ଼ିବ ଯେମିତି ଯିବ ଅଛନ୍ତି କି ନାହିଁ। ଏମିତି କାଲି ପରଦିନ ସେମିତି ଭାଇ କ'ଣ କରିକି ନା ଏଠି ଯାଇକିରି ସେ ଘରକୁ ଯାଇଥିଲେ, ଆଡ଼ୁ ଦୌଡ଼ିକି ସେ ଘରକୁ ପିଚକିନି ପଳେଇଲା। ତା ମାନେ ଭାଇ ବୋଧେ ଘରେ ଅଛନ୍ତି। ସେ ଘରୁ ଆଇଲା ବେଳେ ନଜର କରିଦେଇଛି, ଇଏ ହେଇଛି କ'ଣ କହିଲୁ?
ବର୍ତ୍ତମାନ ଆମ ଭଉଣୀ ଘର ବିଦାୟ ନେଇଯିବା, ଆମେ ଚାଲିଲୁ। ପୁଣି ଆର ବର୍ଷ ଆସିଲେ ଦେଖା ସାକ୍ଷାତ। ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଇ ଘରୁ ଆସି ଘରେ ପହଞ୍ଚିଗଲି। ଯାଉଛି, ମୋ ପଛେ ପଛେ କୁକୁର ଆସିକି ଠିଆ ହେଇଯାଇଛି। ତାକୁ ବି ଭୋକ ହେଲାଣି ବୋଧେ, ତାକୁ ଟିକେ ଖାଇବାକୁ ଦେଇଦେବା। କୁକୁର ଦେଖନ୍ତୁ କୋଉ ଭଳିଆ ଭାବରେ ଜଗିକି ରହିଛି ମୁଁ ଆସୁ ଆସୁ। ଦୁଆର ମୁଁ ଜମା ଛାଡ଼ୁନି, ଯେପର୍ଯ୍ୟନ୍ତ ନ ଖାଇବ ମୋ ହାତରେ ବିସ୍କୁଟ ସେପର୍ଯ୍ୟନ୍ତ ଜମା ଛାଡ଼ିବନି। ଆ ଡେଲି ଇଭିନିଂରେ ବିସ୍କୁଟ ଖାଏ, ସେଥିପାଇଁ ତାର ଅଭ୍ୟାସ ହେଇଯାଇଛି। କୁକୁର ବର୍ତ୍ତମାନ ବିସ୍କୁଟ ଖାଇଲା। ଯା ଯା। ବର୍ତ୍ତମାନ ଟିକେ ଦାଣ୍ଡ ଟିକେ ବୁଲି ଦେଇ ଆସିବା। ସବୁ କ'ଣ କିଣାକିଣି କରିବାର ଅଛି, କିଣାକିଣି କରିଦେବା। ଟିକେ ସପିଂ କରିଦେଲା ପରେ ସବୁ ପ୍ୟାକିଂ କରିଦେବା, କାରଣ କାଲି ଦିନଟା ଛାଡ଼ିକି ତା ପରଦିନ ମୁଁ ଯାଇ ପଳେଇବି। ଯାହା ସବୁ ଅଛି ପ୍ୟାକିଂ ଫ୍ୟାକିଂ କରିଦେବା। ଚାଲନ୍ତୁ। ବୋଉ ବର୍ତ୍ତମାନ ସନ୍ଧ୍ୟା ଦେଲାଣି ଠାକୁରଙ୍କୁ ଆମର। ବର୍ତ୍ତମାନ ସନ୍ଧ୍ୟା ବାଜିଗଲାଣି, ସନ୍ଧ୍ୟା 6ଟା। ବର୍ତ୍ତମାନ ମୁଁ ଆସିଛି ଏଠି ବାଟମଙ୍ଗଳା ପାଖକୁ, ଟିକେ ମାଆଙ୍କ ଦର୍ଶନ କରିଦେବା। ମାଆଙ୍କର ଏଇନା ସନ୍ଧ୍ୟା ଆଳତି ଚାଲିବ। ଦେଖିଲେ ତ ଫ୍ରେଣ୍ଡସ୍, ଦେହ ଖରାପ ହେବାର କାରଣ କ'ଣ? କାରଣ 10ଟା ବେଳେ ମାଉସୀଙ୍କ ଘରେ ଭାତ ମାଛ ପୁରା ପେଟେଇକି ଖିଆ ହେଇଥିଲା। ପୁଣି 3ଟା ବେଳକୁ ଦେଇ ଘରେ ଭାତ, ମାଛ, ଚିକେନ୍ ତରକାରୀ, ଚୁଙ୍ଗୁଡ଼ି ଫ୍ରାଏ, ପୁଣି ଚୁଙ୍ଗୁଡ଼ି ପାଣି, ତାକୁ ଖିଆ ହେଲା। ପୁଣି ଇଭିନିଂରେ ଫିଲୁ ସହିତ ଚିକେନ୍ ପକୋଡ଼ା ଆଉ ଆମର ରୋଲ୍ ଗୋଟେ ଗୋଟେ ଖାଇଥିଲୁ। ପୁଣି ରାତିରେ ଆମ ଘରେ ପୁଣି ରୁଟି ଆଉ ମାଛ ଖାଇଥିଲି। ପୁଣି ବିରିୟାନୀ ପୁଣି ଅଳ୍ପ ଟିକେ ଚାଖିଥିଲି ରାତିରେ। ଏଇସବୁର ପରିଣାମ କ'ଣ କରିବା, ମୁଁ ଲୋଭରେ ଖାଇନଥିଲି। ଆପଣମାନେ ବି ଲୋଭରେ ଖାଆନ୍ତୁନି, କିନ୍ତୁ ସତରେ ମୁଁ ଲୋଭରେ ବି ଖାଇନଥିଲି, କାରଣ ମୁଁ 2 ଦିନ ପରେ ପଳେଇବି, ସେଥିପାଇଁ ସମସ୍ତେ ଆଜି ଡାକିଥିଲେ। ଦୁଇ ଜଣଙ୍କର ଆଜି ନିମନ୍ତ୍ରଣ ଥିଲା ଖାଇବା ପାଇଁ, ଆଉ ସମସ୍ତେ ତ କରିଥିଲେ, ସବୁଥିରୁ ଟିକେ ଟିକେ ଖାଇଛି, ତଥାପି ବି ହାଲତ ପୁରା ଖରାପ ହେଇଗଲା। ତାପରେ ରାତି ଯାକ ଶୋଇବା ବି ଠିକ୍ସେ ହେଉନି ଏବେ, କାରଣ ଶୋଇଲା ବେଳକୁ ରାତି 2ଟା ବାଜିଯାଉଛି, କାରଣ ଏଡ଼ିଟିଂ କରିକି ଶୋଇବାକୁ ପଡ଼ୁଛି। ସେଥିପାଇଁ ପେଟ ବି ଟିକେ ଗଡ଼ବଡ଼ ହେଇଯାଇଛି। ଆଉ ଭୋମିଟିଂ ତ ଚାଲିଥିଲା ଚାଲିଥିଲା, ମେଡ଼ିସିନ ଖାଇଲା ପରେ ବନ୍ଦ ଅଛି, ଯାହା ହଉ। କିନ୍ତୁ ଆପଣମାନେ ବି ଅତି ସାବଧାନ ସହିତ ଖାଆନ୍ତୁ। ମୁଁ ବି ଦେହକୁ ବହୁତ ଜଗେ, ଦେହକୁ ବହୁତ ଜଗେ, କିନ୍ତୁ କ'ଣ କରିବା, ସବୁଥିରୁ ଟିକେ ଟିକେ ଖାଇବାକୁ ଯେଉଁ ପଡ଼ିଥିଲା, ଆଉ ପରିଣାମ ଭୋଗୁଛି। ଆପଣମାନେ ସତର୍କ ହେଇଯାଆନ୍ତୁ। କାଲି ମାନେ ମଟନକୁ ଛାଡ଼ିକିରି ଆଉ ଯେତକ ଆଇଁଷ ଜିନିଷ ସବୁ ଖିଆ ହେଇଥିଲା। ଶୁଖୁଆଠୁ ଆରମ୍ଭ କରି ଅଣ୍ଡା ବନ୍ଥ ସବୁ ଖିଆ ହେଇଛି। ଖାଲି ମଟନଟା ଛଡ଼େଇ ଯାଇଥିଲି, ନହେଲେ ଆଉ ସବୁ ଲୁଣି ମାଛ, ଲୁଣି ଶୁଖୁଆଠୁ ଆରମ୍ଭ କରି ମାଛ ଭଜା, ରୋହି ମାଛ ଆଉ ଚୁଙ୍ଗୁଡ଼ି, ଚିକେନ, ଅଣ୍ଡା, ବିରିୟାନୀ ସବୁ ଖିଆ ହେଇଛି। ହାଲତ ତ ନିଶ୍ଚୟ ଖରାପ ହେବ।
ମେଡ଼ିସିନ ଖାଇକି ଯାହା ହଉ କଣ୍ଟ୍ରୋଲ କରିଦେବା, କାରଣ 2 ଦିନ ପରେ ପୁଣି 2 ଦିନର ବାଟ ଜର୍ଣ୍ଣି କରିବାର ଅଛି। କାରଣ ଛୁଟି ବି ସରିଗଲା, ଯଦି ଏବେ ଦେହ ଖରାପ ହେଇଯିବ ତାହେଲେ ବାପା ବୋଉ ଛାଡ଼ିବେନି। ସେଥିପାଇଁ ଟିକେଟ୍ ବି କ୍ୟାନସଲ୍ କରିବାକୁ ପଡ଼ିବ। ଟିକେଟ୍ ବି ଏବେ ବର୍ତ୍ତମାନ ନାହିଁ ଆଉ ପଛକୁ। ସେଥିପାଇଁ ମେଡ଼ିସିନ ଟିକେ ଖାଇଦେବା। ଆଜି ଖାଲି ପାଣି ପିଇକି ରହିବା। ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।